ଜେଲରେ ନବାବୀ ଥାଟ। ସମ୍ବଲପୁର ଜେଲରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଅହେତୁକ ଅନୁକମ୍ପା ମିଳୁଥିଲା। ଜେଲ୍ ଭିତରେ ହାଇଦରର ସ୍ୱତନ୍ତ୍ର ସେଲ୍ ଥିଲା। ହାଇଦର ପାଇଁ ବାହାରୁ ଖାଇବା ଜିନିଷ ଆସୁଥିଲା। ଫୋନ୍ରେ ପ୍ରତ୍ୟେକ ଦିନ ସେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରୁଥିଲା। ସମ୍ବଲପୁର ଜେଲରୁ କିଛି ଦିନ ତଳେ ଜଣେ ଅନ୍ତେବାସୀ ବାହାରିଥିଲେ, ସେ ଏକଥାଟି କହିଛନ୍ତି। ସେ ସମ୍ବଲପୁର ଜେଲରେ 3 ବର୍ଷ ଧରି ରହିଥିଲେ, ହାଇଦର ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ହାଇଦର ସମ୍ବଲପୁରର ଏହି ସର୍କଲ ଜେଲ୍ର ଚାରି କାନ୍ଥ ଭିତରେ ରହୁଥିଲା। ସମ୍ବଲପୁର ସର୍କଲ ଜେଲ୍ ହେଉଛି ସବୁଠୁ ହାଇ ସିକ୍ୟୁରିଟି ଜୋନ୍ରେ ରହିଛି, ତଥାପି ସେ ଏଠାରେ ଖୁବ୍ ଆରାମରେ ରହୁଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ଆମ ସହିତ ଅଛନ୍ତି ଲକ୍ଷ୍ମଣ ଦୁଆନ, ଯିଏକି ଏଇ ଜେଲ୍ରେ ଏକ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ରହିଥିଲେ ଏବଂ ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ସେ ସମ୍ପର୍କରେ କିଛି ଆଲୋଚନା ମଧ୍ୟ ତାଙ୍କ ସହିତ କରିବା। ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଆଜି ଜେଲ୍କୁ କୁଆଡ଼େ ଆସିଥିଲେ?
ମୋର କାମ ଟିକେ ଥିଲା।
ଲକ୍ଷ୍ମଣ ବାବୁ, ଏଇ ଜେଲ୍ରେ ଆପଣ କେଉଁ ଘଟଣାରେ ରହିଥିଲେ ଏବଂ କେତେ ବର୍ଷ ରହିଥିଲେ?
302 କେସ୍ରେ ରହିଥିଲି ଆଉ 2-3 ବର୍ଷ ଇନ ରହିଲି ଆଉ ଝାରସୁଗୁଡ଼ା ରହିଥିଲି।
ଆଚ୍ଛା, ଏଇ ଯେଉଁ 2-3 ବର୍ଷ ମଧ୍ୟରେ ଯେଉଁ ଆପଣ ରହିଥିଲେ, ଏଇ 2-3 ବର୍ଷ ମଧ୍ୟରେ ଏଠାରେ ଗୋଟେ ବଡ଼ କ୍ରିମିନାଲ ରହିଥିଲେ, ଯାହାଙ୍କର ନାଁ ହେଉଛି ହାଇଦର। ଆପଣ ଜାଣିଛନ୍ତି ତାଙ୍କୁ?
ହଁ।
ସେ କେମିତି ରହୁଥିଲେ, ସେ କେମିତିକିଆ ମଣିଷ ଥିଲେ, ଏ ଭିତରେ ତାଙ୍କର ଚଳପ୍ରଚଳ କେମିତି ରହିଥିଲା?
ସେ ଆରାମସେ ରହୁଥିଲେ ଆଉ ସବୁ ସୁବିଧା ମିଳୁଥିଲା ତାକୁ।
କ'ଣ ସବୁ ସୁବିଧା ମିଳୁଥିଲା?
ସବୁ ଯେନ୍ସିଟା ହେଲେ ଖାଇବାର ପିଇବାଟା ପାର୍ସଲ ଆସୁଥିଲା ଆଉ ପାସ୍ ହେଇଯାଉଥିଲା, ମୋଟା ମାନେ ନାଇଁ ହେଉଥିଲା ବି।
ଆଚ୍ଛା, ମାନେ ଆପଣ ବି ଜେଲ୍ ଭିତରେ ରହୁଥିଲେ, ସେ ମଧ୍ୟ ଜେଲ୍ରେ ରହୁଥିଲା, ଆହୁରି ଅନ୍ୟ କଏଦୀମାନେ ବି ଜେଲ୍ରେ ରହୁଥିଲେ। ତାକୁ କ'ଣ ସୁବିଧା ମିଳୁଥିଲା ଆଉ ଆପଣମାନଙ୍କୁ କ'ଣ ସୁବିଧା ମିଳୁଥିଲା?
ଆମକୁ କିଛି ସୁବିଧା ନାଇଁ ମିଳୁଥିଲା। ଆମକୁ ସପ୍ତାହରେ ଦୁଇଥର ଫୋନ୍ ଦେଉଥିଲେ ଆଉ ତାକୁ ଡେଲି ଫୋନ୍ ମିଳୁଥିଲା।
କେତେ ସମୟ ପାଇଁ କଥାବାର୍ତ୍ତା ହେଉଥିଲା ସେ?
ସେମାନେ ସେମିତି କଥା ହେଉଥିବେ, କଥା ତାଙ୍କର ସରବାର ତ କଥା ହେଉଥିଲେ, ଆମକୁ 3 ମିନିଟ୍ 5 ମିନିଟ୍ ଏମିତି ଦେଉଥିଲେ।
ଏଇ ଯେଉଁ ସର୍କଲ ଜେଲ୍ରେ ତାଙ୍କୁ ମୁଲାକାତ କରିବା ପାଇଁ କେତେ ଲୋକ ଆସୁଥିଲେ? ପ୍ରତ୍ୟେକ ଦିନ ଆସୁଥିଲେ ନା କାଁ ଭାଁ ଆସୁଥିଲେ?
ସବୁଦିନ ଆସୁଥିଲେ ତାଙ୍କର ଲାଗି, ଲେକିନ୍ ଆମରଟା ସେମିତି 15 ଦିନ ଥରେ ମୁଲାକାତ ଦେଉଥିଲେ, ନହେଲେ ସପ୍ତାହକେ ଥରେ ଏମିତି।
କେତେ ସମୟ ପାଇଁ ମୁଲାକାତ ଆପଣମାନେ କରନ୍ତି ଏବଂ ସେ କେତେ ସମୟ ପାଇଁ ମୁଲାକାତ କରେ?
ସେ ଘଣ୍ଟା ଘଣ୍ଟା କରନ୍ତି ଆଉ ଆମେ ଏମିତି 10 ମିନିଟ୍ 5 ମିନିଟ୍ ଏମିତି କଥା ଲାଗି ପଲଉ।
ଆଉ ଗୋଟେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ତା ପାଖକୁ ଅନେକ ଲୋକ ଆସୁଥିଲେ, ସେ କଟକ ହଉ, କେନ୍ଦ୍ରାପଡ଼ା ହଉ, ସମ୍ବଲପୁର ହଉ, କିଛି ଝିଅ ମହିଳାମାନେ ମଧ୍ୟ ଆସୁଥିଲେ। ଆପଣ କେବେ ଦେଖିଛନ୍ତି?
ସେ ତ ସ୍ପେଶାଲ ମୁଲାକାତ କରୁଥିଲେ, ସେ ଆମକୁ ଯାଇ ନାଇଁ ଦିଅନ୍ତ, ସେଟାକୁ କେମିତି ଦେଖୁ, ଆମେ ଦେଖି ନାଇଁ ପାରୁ।
ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ହାଇଦରକୁ ଯେଉଁ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଥିଲା, ତାହା ଗୋଟିଏ ପ୍ରକାର ସତ, କାରଣ ଜଣେ କଏଦୀ କେବେ ମିଛ କହିବ ନାହିଁ ଜେଲରୁ ବାହାରିଲା ପରେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ତେଣୁ ଯେଉଁଭଳି ଭାବରେ ଯେଉଁ କଥାଟି ବର୍ତ୍ତମାନ ପଦାକୁ ଆସିଛି, ଯେଉଁ କଏଦୀ ଜଣକ ସମ୍ବଲପୁର ଜେଲରେ ରହିଥିଲେ ଏବଂ ଯେଉଁ ପ୍ରକାରର ମନ୍ତବ୍ୟ, ଯେଉଁ ପ୍ରକାର ପ୍ରତିକ୍ରିୟା ସେ ଦେଇଛନ୍ତି କଳିଙ୍ଗ ଟିଭିକୁ, ଯେଉଁଭଳି ଭାବରେ ଶ୍ରବଣ ଆଲୋଚନା ବି କରୁଥିଲେ ତାଙ୍କ ସହିତ, ଯଦି ସେଇ କଥାଗୁଡ଼ିକ ସତ ହୋଇଥାଏ ତାହେଲେ ନିହାତି ମାରାତ୍ମକ ଯେ କିଭଳି ଭାବରେ ଜଣେ କଏଦୀ ସେଠି ପୁରା ଥାଟ, ଯେଉଁ ନବାବୀ ଥାଟ ସହିତ ବଞ୍ଚୁଥିଲା, ହାଇଦର ଭଳି ଜଣେ ଡ୍ରେଡେଡ୍ କ୍ରିମିନାଲ କିଭଳି ଭାବରେ ସେଠି ତାକୁ ଏ ପ୍ରକାର ସୁଯୋଗ ସବୁ ଦିଆଯାଉଥିଲା। ସେପଟେ ସମ୍ବଲପୁର ଜେଲର ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଜେଲକୁ ନେଇ ଯେଉଁ ଧାରଣା ରହିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଜେଲରେ ହାଇ ସିକ୍ୟୁରିଟି ସହ ସିସିଟିଭି କ୍ୟାମେରା ଲାଗିଛି, ତେଣୁ ହାଇଦରକୁ ଅଧିକ ସୁବିଧା ଯୋଗାଇ ଦିଆଯାଉଥିଲା ବୋଲି ଜେଲରୁ ମୁକୁଳିଥିବା କଏଦୀ ଜଣକ ଯାହା କହୁଛନ୍ତି ତାହା ଠିକ୍ ନୁହେଁ ବୋଲି ଜେଲର କହୁଛନ୍ତି। ତେଣୁ ପ୍ରକୃତ କଥାଟି କ'ଣ ନିଶ୍ଚୟ ତଦନ୍ତ ପରେ ଜଣାପଡ଼ିବ। ଆସନ୍ତୁ ଜେଲରଙ୍କର ପ୍ରତିକ୍ରିୟା ଶୁଣିନେବା।
ସେଭଳି କୌଣସି ପ୍ରାୟୋରିଟି ଦିଆଯାଏନି। ସେ ତାକୁ ସିକ୍ୟୁରିଟି ପ୍ରିଜନର ହିସାବରେ ହାଇ ସିକ୍ୟୁରିଟି ୱାର୍ଡ଼ରେ ହିଁ ରଖାହେଇଥିଲା ଏବଂ ଅନ୍ୟ କଏଦୀମାନଙ୍କର ପ୍ରତି ଯାହା ନିୟମ କାନୁନ ଲାଗୁ ଅଛି ସେ ସମସ୍ତ ନିୟମ ହିଁ ତାଙ୍କୁ ଲାଗୁ କରାହେଇଥିଲା। ସେଟା ବି ସମ୍ପୂର୍ଣ୍ଣ ଭୁଲ, ସେଭଳିଆ କୌଣସି ଦିଆଯାଇ ନାହିଁ ତାକୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସର୍କଲ ଜେଲଟା, ଗୋଟେ ଦୁର୍ଗ। ଏଠି ବାହାରେ ଏପିଆର୍ ଜଗିଥାନ୍ତି, ପୋଲିସ ଜଗିଥାନ୍ତି, ଚାରିପଟେ ଚାରିଟା ୱାଚ୍ ଟାୱାର ଅଛି। 19ଟା ଜେଲର ପଶ୍ଚିମ ଓଡ଼ିଶାର ଏଇଟା ମୁଖ୍ୟାଳୟ। 19ଟି ଜେଲର କର୍ମଚାରୀ ଅଧିକାରୀମାନେ ଏଇ ଜେଲକୁ ସଂସ୍ଥାକୁ ଆସୁଥାନ୍ତି। ଯେ ଗୋଟେ ମାନେ ଯେଉଁ ଗଣମାଧ୍ୟମରେ ଯେଉଁ ସବୁ ବିଭିନ୍ନ କଥା ଇଏ କରୁଛି ସେଟା ସମ୍ଭବପର ନୁହେଁ। ଏଇଟା ଗୋଟେ ଲୁକାୟିତ ବା ଏମିତି ଗୋଟେ ହିଡେନ୍ ପ୍ଲେସ୍ ନୁହେଁ, ଏଇଟା ପବ୍ଲିକ୍ ଆକ୍ସେସ୍ର ପ୍ଲେସ୍। ସବୁବେଳେ ଏଠି ଗେଟ୍ ସାମ୍ନାରେ ଭିଡ଼ ଥାଏ, everything is visible to everyone. ଏଟା ସମ୍ଭବ ନୁହେଁ।
ଜେଲର କହୁଛନ୍ତି ଯଦି ସେ କଥାଟି ଠିକ୍ ହେଇଥିବ ତାହେଲେ ଆମକୁ ମାନିବାକୁ ପଡ଼ିବ ଯେ ଜେଲରେ ବ୍ୟବସ୍ଥା ଠିକ୍ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ବିଭିନ୍ନ ସମୟରେ ଯେଉଁ ଚର୍ଚ୍ଚା ହୁଏ, ବିଭିନ୍ନ ସମୟରେ ଯେତେବେଳେ ରେଡ୍ ବି କରାଯାଏ, ସେତେବେଳେ ଯେଉଁ ଚଢ଼ଉ ବେଳେ ଯେଉଁ ଆପତ୍ତିଜନକ ସାମଗ୍ରୀ ବିଭିନ୍ନ ଜେଲ୍ ପରିସରରୁ ମିଳିଥାଏ, ତା ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ସେ ବାବଦରେ ମଧ୍ୟ ଟିକେ ସମସ୍ତଙ୍କୁ ବି ଚିନ୍ତା କରିବାକୁ ହେବ ଯେ ଏ ପ୍ରକାର ଆପତ୍ତିଜନକ ଜିନିଷ ଗୁଡ଼ିକ ସେମାନଙ୍କ ନିକଟକୁ କିଭଳି ଭାବରେ ଯାଇଥିଲା। ଏବଂ ଯେଉଁ କଥାଟି କଏଦୀ ଜଣକ କିଛି ଦିନ ତଳେ ଯିଏ ଛାଡ଼ ପାଇଛନ୍ତି, ସିଏ ବିଶେଷ କରି ହାଇଦର ବାବଦରେ ଯେଉଁ ପ୍ରକାର ନବାବୀ ଥାଟରେ ସେ ଚଳୁଥିଲା ସେ କଥାଟି କହିଛନ୍ତି, ତା ମଧ୍ୟ ଅନୁଧ୍ୟାନ ସାପେକ୍ଷ ଯେ ଯଦି ଏଇ କଥାଟି ସତ ହୋଇଥାଏ, ଯଦି ଏଇ କଥା ପଛରେ କିଛି ବଳିଷ୍ଠ ଯୁକ୍ତି ରହିଥାଏ ବା ପ୍ରମାଣ ରହିଥାଏ ଯାହାକି ଅନୁଧ୍ୟାନ ସାପେକ୍ଷ, ନିହାତି ତାକୁ ଠିକ୍ ଭାବରେ ତଦନ୍ତ କରି ତାର ପ୍ରକୃତ ସତକୁ ବାହାର କରିବାର ଆବଶ୍ୟକତା ରହିଛି।